ଧନ୍ୟବାଦ। ମୁଁ ପାଷ୍ଟର ସଦା ବାଇବେଲ ଟିଚର ଭାବରେ ଆଦି ପୁସ୍ତକ 8 ଅଧ୍ୟାୟକୁ ଆମେ ଯିବା। ଆଉ ଜଳ କିପରି ଶୁଷ୍କ ହେଲା, ସେ ବିଷୟରେ ସଂକ୍ଷିପ୍ତ ଭାବରେ ଆଲୋଚନା କରି ମୁଁ କହିବା ପାଇଁ ଇଚ୍ଛା କରୁଛି। ଆଉ ସମସ୍ତେ ଶୁଣନ୍ତୁ, ବୁଝି ନିଅନ୍ତୁ। ଆଦି ପୁସ୍ତକ 8ର 14ରେ ଲେଖା ଅଛି, ଦ୍ୱିତୀୟ ମାସର 27 ଦିନରେ ଜଳ ଶୁଷ୍କ ହେଲା। ଶୁଷ୍କ ହେଲା ପରେ ନୋହ ଯଜ୍ଞବେଦୀ କରି ପ୍ରଭୁଙ୍କୁ ଆରାଧନା କଲେ। ତା ଲେଖାଯାଇଛି, ଆପଣମାନେ ଦେଖିବେ 8ର 20ରେ। ନୋହ ଉତ୍ସର୍ଗ ବଲି କଲେ। ଆଉ ତାପରେ ପ୍ରଭୁ ପରମେଶ୍ୱର ଦେଖିଲେ ଯେ, ଏହା ଲେଖାଯାଇଛି ଆଦିପୁସ୍ତକ 8ର 22ରେ, ପୁଣି ଯେ ପର୍ଯ୍ୟନ୍ତ ପୃଥିବୀ ଥିବ ସେ ପର୍ଯ୍ୟନ୍ତ ବୁଣା କଟାର ସମୟ, ଶୀତ ଗ୍ରୀଷ୍ମ, ପୁଣି ଗ୍ରୀଷ୍ମ ଶୀତ କାଳ ଆଉ ଦିବସ ରାତ୍ରି ଏଇ ସବୁଜ ନିବୃତ୍ତି ହେବ ନାହିଁ ବୋଲି ପ୍ରଭୁ ଆଉ ଥରେ ଦୁଃଖ କଲେ। ଆଉ କେବେ ମଧ୍ୟ ଏହି ପ୍ରକାର ହେବ ନାହିଁ, ଯାହା ହେଇଥିଲା ଆଉ ହେବ ନାହିଁ। ସେଥିପାଇଁ ନୋହ ଉତ୍ସର୍ଗ ବଲି କରି ସେଦିନଠାରୁ ଆଉ ପୃଥିବୀରେ ବୁଣିବା କାଟିବା ଆଉ ଜନ୍ମ ହେବା ମରିବା ସମୟ ଚାଲିଅଛି। ଆଉ ପ୍ରଭୁଙ୍କ ନିକଟରେ ନୋହଙ୍କ ପରିବାର ଦେଇ ପୃଥିବୀରେ ବୃଦ୍ଧି ପାଇଅଛି। ଧନ୍ୟବାଦ। ଆପଣମାନେ ମଧ୍ୟ ପୃଥିବୀରେ ବାସ କରୁଛୁ, ତାହେଲେ ପରମେଶ୍ୱରଙ୍କର ଉପସ୍ଥିତିରେ ରହି ଯେଉଁ ମାଟିରେ ପ୍ରଭୁ ଆମକୁ ବନେଇ ପୃଥିବୀରେ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ରଖିଛନ୍ତି, ସେଇ ପ୍ରଭୁକୁ ଆମେ ଧନ୍ୟବାଦ ଦେବା ପାଇଁ ନ ଭୁଲୁ। ଧନ୍ୟବାଦ, ଗୌରବ ପ୍ରଭୁଙ୍କର ହଉ। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଥିଲା ଆଜିର ଆଦି ପୁସ୍ତକର 8 ଅଧ୍ୟାୟର କିପରି ଶୁଷ୍କତା ହେଲା, ସେ ବିଷୟରେ ମୁଁ ସଂକ୍ଷିପ୍ତ ଭାବରେ କହିଛି, ତାହା ଶୁଣି ନେଇଛ। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।